ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ସଣ୍ଡେ ଥିଲା, ଭାବିଲି ବୁଲି ଆସିବି ଝୁମୁକା ଡ୍ୟାମ୍। ଏବେ ଆସି ଝୁମୁକା ଡ୍ୟାମ୍ ପାଖରେ ପହଞ୍ଚିଛି। ଦେଖିପାରୁଥିବେ ମୋ ପଛପଟେ ଭ୍ୟୁ। ବହୁତ ବଢ଼ିଆ ସ୍ଥାନଟିଏ ଭୁବନେଶ୍ୱରର ଆଉଟସ୍କର୍ଟରେ। ଏଠି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଭଲ ଲାଗିବ ଆସିଲେ ବୁଲିଲେ। ଆଉ ଦେଖେଇ ଦେଉଛି କେମିତି ଡ୍ୟାମ୍ଟି ଦେଖାଯାଏ। ଏଇଟା ପୁରା ଡ୍ୟାମ୍ର ଭ୍ୟୁ। ଏଠି ଫଟୋ ଉଠାଇବା ପାଇଁ ବି ଭ୍ୟୁ ପଏଣ୍ଟ ସବୁ ଅଛି। ଡ୍ୟାମ୍ର ଅତି ମନୋରମ ଭ୍ୟୁ ଇଏ। ଏଠି ତଳୁ ବି ଚାଲି ଚାଲି ପିଲାମାନେ ବୋଧେ ସେପଟକୁ ଯାଉଛନ୍ତି। ଡ୍ୟାମ୍ ଚାରିପଟେ ଯେଉଁ ପାହାଡ଼ ଗୁଡ଼ା ଅଛି, ଏହାର ସୌନ୍ଦର୍ଯ୍ୟକୁ ଆହୁରି ଅଧିକା କରୁଛି। ଏପଟଟା ଭୁବନେଶ୍ୱର ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଟା ଡ୍ୟାମ୍ର ବନ୍ଧ, ଏଠି ଭ୍ୟୁ ପଏଣ୍ଟ। ବହୁତ ଛୋଟ ଡ୍ୟାମ୍ଟି ସାଙ୍ଗମାନେ, କିନ୍ତୁ ଦେଖିଲା ଭଳିଆ ଜାଗାଟି। ଏ ଜାଗାକୁ ଯେତେବେଳେ ବି ସମୟ ମିଳିବ ଆସନ୍ତୁ ଦେଖିବା ପାଇଁ। ଆମେ ଏପଟେ ରାସ୍ତାରେ ଟିକେ କାମ ଥିଲା ଆଜି, ଭାବିଲୁ ବୁଲିକି ଦେଖିବୁ। ଆଉ ସେପଟ ସାଇଡ଼ରେ ବି ବହୁତ କ'ଣ ସବୁ ଛୁଆ କେମିତି ଯାଉଛନ୍ତି, କେମିତି ବୁଲିକି ବୋଧେ ଯାଉଛନ୍ତି। ଆଜି ବେଶୀ ବି ପର୍ଯ୍ୟଟକ ନାହାନ୍ତି, ବହୁତ କମ୍ ପର୍ଯ୍ୟଟକ, କିନ୍ତୁ ଡ୍ୟାମ୍ଟା ବହୁତ ବଢ଼ିଆ ଦେଖାଯାଉଛି। ସଣ୍ଡେ ଫଣ୍ଡେ ଯେତେବେଳେ ମିଳୁଛି ଆସନ୍ତୁ, ବୁଲିବାଲିକି ଯିବେ ଏପଟେ। ଆଉ ଯଦି ଯେଉଁମାନେ ବି ପାଖରେ ରହୁଥିବେ ତ ରେଗୁଲାର ବେସିସ୍ରେ, ଆଉ ଯେଉଁମାନେ ଭୁବନେଶ୍ୱର କେବେ ଆସିନାହାନ୍ତି, ଜାଗା ଏକ୍ସପ୍ଲୋର କରିନାହାନ୍ତି, ବହୁତ ଭଲ ଜାଗାଟିଏ। ଏପଟେ ସିଧା ରାସ୍ତାରେ ପାହାଚ କେଜାଣି କ'ଣ, ତା ଉପରକୁ ଯିବାକୁ ଯାଇକି ଟିକେ ଦେଖିବା କ'ଣ ଅଛି ତା ଉପରେ। ଉପରେ ଗୋଟେ ମନ୍ଦିର ବି ଅଛି।
ମନ୍ଦିର ବନ୍ଦ ଅଛି।
ବନ୍ଦ ଅଛି। ଆଉ କ'ଣ ଆ ଉପରେ ହେଉଛି? ପିକନିକ୍ ଭୋଜି?
ହଁ, ଭୋଜି ପିଣ୍ଡି ଅଛି ଦି ତିନିଟା।
ଆଚ୍ଛା, ଆଇଁଷ ଭୋଜି ହେଉଛି?
ନା।
ଓନ୍ଲି ସାଧା। ଆପଣ ଭେଜ୍ ଭୋଜି ରବିବାରଟା କରିବାକୁ ଆଇଛନ୍ତି?
ଆମର ଶ୍ରାବଣ ମାସ ଚାଲିଛି ତ।
ହଁ।
ଆମର କେହି ଖାଆନ୍ତିନି ଆକ୍ଚୁଆଲି।
କରେକ୍ଟ।
ନନଭେଜ କେହି ଖାଆନ୍ତିନି।
ବହୁତ ବଢ଼ିଆ। ୟା ଭିତରେ ମାଙ୍କଡ଼ 100% ଥିବେ।
ବର୍ଷା ବର୍ଷା ହଉଛି, ଆସିନାହାନ୍ତି।
ଓହୋ, ଏଟା ଲେଖି ବି ନାହାନ୍ତି। ଠାକୁରାଣୀଙ୍କ ମନ୍ଦିରଟା ପକ୍କା ହେଇଥିବ।
ପାଲଟା ନେଇଛି ଆଣିଛି ହେଲା।
ଗୋଟିଏ ପିଣ୍ଡିଆ ତଳେ।
ଏ ତୁ यहाँ खड़ा था, मुझे पकड़ाएगा मैं।
ଠାକୁରାଣୀଙ୍କ ମନ୍ଦିରଟେ, ଛୋଟ ପିଣ୍ଡିଟିଏ ବି ଅଛି। ମନ୍ଦିର ବନ୍ଦ। ମାନେ ପଛପଟକୁ ବି ଆଉ ଗୋଟେ ଭଲ ରାସ୍ତା ଅଛି ଡ୍ୟାମ୍ ପଛପଟୁ ଯିବ। ବର୍ଷା ବି ଟୁପୁ ଟୁପୁ ବି ପକେଇଲାଣି, ଆଉ ରହିହେବନି ମୁଁ ତ ଭାବୁଛି। ୟା ଉପରେ ଖାଲି ମନ୍ଦିର ଆଉ ଗୋଟେ ପିଣ୍ଡି, ଆଉ କିଛି ନାହିଁ। ସେ ରାସ୍ତାଟା ଯାଇଛି ପଛପଟକୁ, ପିଲା ସେଇପଟେ ସବୁ ବୋଧେ ଯାଇଛନ୍ତି। ଏଇଠି ତ ସେଲ୍ଫି ନେବା ପାଇଁ ପୁରା ବାଡ଼ିଆ ପିଟା। ମାନେ ଯାଇଥିଲେ ସେ ମନ୍ଦିର ଉପରକୁ, ମନ୍ଦିର ବନ୍ଦ, ଠାକୁରାଣୀଙ୍କ ମନ୍ଦିର ବୋଧେ ପୁରା ବନ୍ଦ ସେଇଟା। ଏଠି କିଛି ପିଲା ଆଜି ଭୋଜି କରିବା ପାଇଁ ଯାଉଛନ୍ତି। ଏଠି ନନଭେଜ୍ ବି ଆଲାଉ ନାହିଁ, ଭେଜ୍। ତ ଆପଣମାନେ ଯଦି ଆସୁଛନ୍ତି, ସେଠି ଭୋଜି କରିବା ଚାହୁଁଛନ୍ତି, ଛୋଟ ଗୋଟିଏ ପିଣ୍ଡି ଅଛି, ପାଣି ଫାଣି ନିଜେ ଆଣିକି ଆସିବା ପାଇଁ ପଡ଼ିବ ଯଦି ଯାଉଛନ୍ତି ନିଜେ। ସେଟା ଓନ୍ଲି ଭେଜ୍ ଆଲାଉ।
ଚନ୍ଦକା ରୋଡ଼ରେ କଣ୍ଟାପଡ଼ା ଛକଠାରୁ ଏକ ଗାଁ ରାସ୍ତା ଦେଇ ଆସିଲେ ପଡ଼େ ଏହି ସୁନ୍ଦର ଡ୍ୟାମ୍ଟି। ଡ୍ୟାମ୍ଟି ଅତି ଛୋଟ ହୋଇଥିଲେ ମଧ୍ୟ ୟାର ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁଜିମା ପାହାଡ଼ ୟାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରେ ଆଉ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ବି କରେ। ବନ୍ଧ ଉପରେ ରହିଛି ଅନେକ ସେଲ୍ଫି ପଏଣ୍ଟ। ଏଠି ତ ପ୍ରେମୀ ଯୁଗଳମାନଙ୍କର ବହୁତ ଭିଡ଼ ଥାଏ ସବୁବେଳେ, ଆଉ ବହୁତ ଦର୍ଶକ ବି ପ୍ରକୃତିକୁ ଉପଭୋଗ କରିବା ପାଇଁ ଏଠିକି ବହୁ ସମୟରେ ଆସନ୍ତି।
ବର୍ଷା ଜୋରେ ହେଲାଣି, ମୁଁ ଧାଇଁଛି ପୁରା ଗାଡ଼ି ପାଖକୁ। ଧୀରେ ଧୀରେ ବର୍ଷା ବଢ଼ି ବଢ଼ି ଚାଲିଛି, ଗାଡ଼ି ପାଖକୁ ପୁରା ଧାଇଁଛି। ଏହାପରେ ଡାଇରେକ୍ଟ ଘରକୁ ପଳେଇବା, ଏଠି ଆଉ ରହିବାର ନାହିଁ।
ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି, ଆମେ ଗାଡ଼ି ବୁଲେଇକି ବାହାରୁଛୁ, ଘରକୁ ପଳେଇବା। ଆପଣମାନଙ୍କୁ ଯେବେ ବି ଟାଇମ୍ ହେଉଛି ଆସନ୍ତୁ, ଏ ଜାଗା ଏକ୍ସପ୍ଲୋର କରନ୍ତୁ, ବହୁତ ବଢ଼ିଆ ଲାଗିବ।
କେମିତି ଲାଗିଲା ଇଏଟା ଡ୍ୟାମ୍ ବୁଲିଲ, ଭଲ ଲାଗିଲା? ହଁ।
ଛୋଟିଆ ଡ୍ୟାମ୍ଟା।
ଛୋଟ ଡ୍ୟାମ୍ଟା କିନ୍ତୁ ଭଲ। ଚାରିପଟେ ଯେଉଁ ଅଛି, କ'ଣ କହିଲ, ଆମର ପାହାଡ଼ ଗୁଡ଼ା ଚାରିପଟେ ନାହିଁ? ସେଗୁଡ଼ା ଅତି ଅତି ସୁନ୍ଦର ଦେଖାଯାଉଛି। ଘସିଲା ବାପଟେ ଦେଲେ କ'ଣ ଘଷିଗଲା?
ସେ ଯୋଉ ଏଇ ଯୋଉ ଇଏ କି ଗଛ।
ଜାଗା ସେଇଆ। ଆଉ ଗୋଟେ ପାଖରେ ଗୋଟେ ଭଲ ରିଜର୍ଟ ବି ଅଛି, ଦେଖୁନ। ଏଇଗୁଡ଼ା ପୁରା, ଏଇଟା କି ରିଜର୍ଟ ଗୋଟେ ଦେଖିବା, ତାକୁ ଉଠେଇବା ଫଟୋ। ଏଗୁଡ଼ା
ହଁ।
ଯେ କରିଛି ଗୁଡ଼ାଏ ରୁମ୍ ଯେ ଏଠି ମାନେ ଆକୁ ରହିକି ଦେଖିଲା ଭଳିଆ ଜାଗା ଇଏ ନୁହେଁ।
ନା।
ଏଇ ରିଜର୍ଟଟା ମୋତେ ଲାଗୁନି ଏତେ ଖାସ୍ ଚାଲିଥିବ। ଭାଇ, ହିଲ୍ ଭ୍ୟୁ ରିଜର୍ଟ, ଗୋଟେ ରିଜର୍ଟ ଅଲରେଡ଼ି ଅଛି। ଆଉ ଗୋଟେ ଝୁମୁକା ରିଜର୍ଟ ଅଛି, ଏଟା କେଉଁଟା କେଜାଣି? ଏ ରିଜର୍ଟ ଯାହା ପାର୍ଟି ଫାଟି ହେଉଥିବ ମୋତେ ଲାଗୁଛି, ଆଉ କିଛି ନାହିଁ ନହେଲେ।
ବାହାଘର ଫାହାଘର।
ହଁ, ପାର୍ଟି ସବୁ ହେଉଥିବ।
ସାଙ୍ଗମାନେ, ଏବେ ତ ମୁଁ ଘରକୁ ବାହାରିଲି। ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଏ ଜାଗାଟି, ଝୁମୁକା ଡ୍ୟାମ୍। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.